କି ମୁଁ ଜଣେ ଗାଡ଼ି ଡ୍ରାଇଭର, ଯେଉଁଟାକି ମୋ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଏକ ଗରିବ, ଶିଳ୍ପବିହୀନ, କୌଣସି ରୋଜଗାର ନଥିବା, ସୁନ୍ଦର ବନାନୀ ଜଳ ମାନେ ବ୍ରାହ୍ମଣୀ ନଦୀର ଏଇଭଳିଆ ସେ ଥିବା, ମାଲ୍ୟଗିରି ପାହାଡ଼ ଦେଶରେ ଥିବା ଏଇ ସୁନ୍ଦର ପାଲଲହଡ଼ାରେ ଡ୍ରାଇଭର ସଂଖ୍ୟାଧିକ 60% ହେବ, 60% ଡ୍ରାଇଭର ପରିବାର ଅଛନ୍ତି, ଗରିବ ପରିବାର ଅଛନ୍ତି। ଉତ୍ତମ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ପାଇଁ ଆମେ ଲୋକମାନଙ୍କୁ ଭୋଟ ମାଗୁଛୁ। ଆମକୁ ଭୋଟ ଦେଲେ ଆମେ ଆପଣମାନଙ୍କୁ ଭଲ ଶିକ୍ଷା ଦେବୁ, ଭଲ ସ୍ୱାସ୍ଥ୍ୟ ଦେବୁ, ଭଲ ରୋଜଗାର ଦେବୁ, ବିଜୁଳି ପାଣି ଦେବୁ, ସୁରକ୍ଷା ଦେବୁ। ଯେତିକି ଆମ୍ ଆଦମୀ ପାର୍ଟିର ଆଇଡ଼ିଓଲୋଜି ଅଛି, ସେଇ ଜିନିଷକୁ ମୁଁ ବି ଗ୍ରହଣ କରୁଛି। ମୁଁ ଆମ୍ ଆଦମୀ ପାର୍ଟିରେ ରହି ସ୍ୱାଧୀନ ଉପରେ ବିଧାୟକ ଲଢ଼ୁଛି।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଗାଁଠୁ ସହର ସବୁଠି ଚର୍ଚ୍ଚା, 2024 ନିର୍ବାଚନକୁ ନେଇ ଚର୍ଚ୍ଚା, କାହାର ହବ ଓଡ଼ିଶାରେ ଶାସନ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ। ଏଠି ଅଛନ୍ତି ଆମ ସାଙ୍ଗରେ ସ୍ୱାଧୀନ ପ୍ରାର୍ଥୀ। ପୂର୍ବରୁ ଆମେ ଗୋଟିଏ ସୂଚନା ଦର୍ଶକ ବନ୍ଧୁ ଦେବା, ପୂର୍ବରୁ ସେ ଆମ୍ ଆଦମୀ ପାର୍ଟି ତରଫରୁ ନିର୍ବାଚନ ଲଢ଼ିବା ପାଇଁ କୋଉଠି ନା କୋଉଠି ଆଶା ପ୍ରକଟ କରିଥିଲେ। କୌଣସି ନା କୌଣସି କାରଣ ଯୋଗୁଁ ସିଏ ସ୍ୱାଧୀନ ଭାବେ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସିଧାସଳଖ ଆଲୋଚନା କରିବା ଯୁଗଳ କିଶୋର ଜିତ ମହୋଦୟ। ସାର୍, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ।
ଧନ୍ୟବାଦ। ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ମୁଁ ହେଉଛି ଯୁଗଳ କିଶୋର ଜିତ। ମୁଁ 2000 ମସିହା ପୂର୍ବରୁ ମୁଁ ଟ୍ରକ୍ ଡ୍ରାଇଭର ଥିଲି। 1998 ମସିହାରୁ 2008 ମସିହା, 9 ମସିହା ପର୍ଯ୍ୟନ୍ତ ମୁଁ ଟ୍ରକ୍ ବସ୍ ଡ୍ରାଇଭିଂ କରୁଥିଲି। ସେହି ସମୟରୁ ମୁଁ ଟ୍ରକ୍ ମାଲିକ ହେଲି। 2016 ମସିହା ପର୍ଯ୍ୟନ୍ତ ଦୁଇଟା ଟ୍ରକ୍ ନିଜେ ଗାଡ଼ି ଚଢ଼ି ମୁଁ ଗାଡ଼ି ମାଲିକ ହେଲି। 2013 ମସିହାରୁ ଏପର୍ଯ୍ୟନ୍ତ ମୁଁ ପେପରରେ କାମ କରୁଛି, ଦୈନିକ ସମାଜ ପେପରରେ କାମ କରୁଛି। ଏବେ ଆଞ୍ଚଳିକ ସାମ୍ବାଦିକ ସଂଘର ମୁଁ ସଭାପତି ମଧ୍ୟ ଅଛି। ଏଠି ମୁଁ କାହିଁକି ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଲି ଆଉ କ'ଣ ପାଇଁ ଛିଡ଼ା ହେଲି? ଆଜ୍ଞା, ମୁଁ ଜଣେ ଗାଡ଼ି ଡ୍ରାଇଭର ହିସାବରେ ଏଇ ଅଞ୍ଚଳର ସେବା ଯୋଗାଇ ଆସିବା, ବସ୍ ଡ୍ରାଇଭର ହିସାବରେ ମୁଁ ବହୁତ ଲୋକମାନଙ୍କର ଦୁଃଖ, ନିଜେ ଗୋଟେ ଗରିବ ପରିବାରରୁ ମୁଁ ଆସିଛି। ମୁଁ ମଧ୍ୟ ଯେଉଁଦିନଠୁ ସାମ୍ବାଦିକତା କଲି, ଗାଡ଼ି ମାଲିକ ହେଲା ପର ଭିତରେ ମୁଁ ଯେତେବେଳେ ସାମ୍ବାଦିକତା ଆରମ୍ଭ କଲି, ସେତେବେଳେ ଲୋକମାନଙ୍କର କେମିତି ସମାଜ ଭିତରେ ଲୋକମାନେ ଦୁଃଖ, ନିଷ୍ପେଷିତ, ଅଭାବ ଅନାଟନ ଭିତରେ ରହୁଛନ୍ତି, କେମିତି ଶିକାର ହେଉଛନ୍ତି, ଏଇ ରାଜନୀତିର ଶିକାର ହେଉଛନ୍ତି, ଲୋକମାନଙ୍କୁ କେମିତି ଲୁଟିକିନି ସେମାନେ ସବୁ ମାନେ ଲୋକମାନେ ଉଚିତ ନ୍ୟାୟ ପାଉନାହାନ୍ତି, ସେ ଜିନିଷ ଗଣମାଧ୍ୟମରେ ବାରମ୍ବାର ଲେଖିବା ଭିତରେ ମୁଁ ଆମ୍ ଆଦମୀ ପାର୍ଟି ସହିତ 2012-13 ମସିହାରୁ ମୁଁ ଜଡ଼ିତ ଅଛି। 2014 ମସିହାରେ ଆମ୍ ଆଦମୀ ପାର୍ଟି ତରଫରୁ ମୁଁ ମଧ୍ୟ ବିଧାୟକ ପ୍ରାର୍ଥୀ ଭାବେ ପାଲଲହଡ଼ାରେ ଛିଡ଼ା ହେଇଥିଲି। 2019 ମସିହାରେ ଆମର କୌଣସି ସେମିତି ସୁଯୋଗ ନଥିଲା। 2022 ମସିହାରେ ମୁଁ ତିନିଟି ଜିଲ୍ଲା ପରିଷଦ, ତିନିଟି ସରପଞ୍ଚ, ତିନିଟି ସମିତି ସଭ୍ୟ ଆମ୍ ଆଦମୀ ପାର୍ଟି ସମର୍ଥିତ ହିସାବରେ ଆମେ ଚୁନାବ ଲଢ଼ିଥିଲୁ। ଲୋକମାନେ ମଧ୍ୟ ଆମକୁ ଯେତିକି ଭୋଟ ଦେଇଥିଲେ, ନିହାତି ଆମେ ଲୋକମାନଙ୍କ ପାଖରେ ପହଞ୍ଚିଥିଲୁ। ଏବେ ଅରବିନ୍ଦ କେଜରିୱାଲଙ୍କୁ ଜେଲ୍ ହେବା ପରେ ଆମର ଆମ୍ ଆଦମୀ ପାର୍ଟି ତରଫରୁ ଆମ ସାରା ଭାରତବର୍ଷ, ଓଡ଼ିଶା, ଏଇଭଳିଆ ପାଲଲହଡ଼ା ମଧ୍ୟ ଆମେ କେଜରିୱାଲଙ୍କ ଗିରଫ ଦାବି ପାଇଁ, ଗିରଫ ଦାବି ପ୍ରତିବାଦ କରିବା ପାଇଁ ବୋଲି ଆମେ ପ୍ରତିବାଦ ସଭା କରିଥିଲୁ। ଆଉ ଆମ୍ ଆଦମୀ ପାର୍ଟି ତରଫରୁ 2014 24 ମସିହାରେ ଆମେ ନିର୍ବାଚନ ଲଢ଼ିବା ପାଇଁ ବୋଲି ଆମ କେନ୍ଦ୍ରୀୟ ନେତୃତ୍ୱବୃନ୍ଦମାନଙ୍କ ସହିତ ୱାନ୍ ଟୁ ୱାନ୍ ମିଟିଂ ଥିଲା, ଘନ ଘନ ସମସ୍ତେ ଆସିଥିଲେ। ଆମର ବିଜେପି ବିଜେଡ଼ି ମେଣ୍ଟକୁ ନେଇକିନି ଆମର ଗୋଟେ ଭାବନା ଥିଲା ଯେ ଆମର ସବୁ 147 ନିର୍ବାଚନ ମଣ୍ଡଳୀରେ ଆମେ ପ୍ରାର୍ଥୀ ଦେବା। କିନ୍ତୁ ପରିତାପର ବିଷୟ, ଆମର କେନ୍ଦ୍ରୀୟ ନେତା, ଆମର ନେତା ଅରବିନ୍ଦ କେଜରିୱାଲଙ୍କୁ ତାନାଶାହୀ ରାଜନୀତି କରି ବିଜେପି ଯେମିତି ଜବରଦସ୍ତି କୌଣସି ପ୍ରମାଣ ନଥାଇ ମଧ୍ୟ ଏପର୍ଯ୍ୟନ୍ତ ଜେଲରେ ରଖି ସିବିଆଇ, ଇଡି ଏଇ ଧମକ ଦେଇ, ସେଇ ଦିନଠାରୁ ଆମର ଆଉ କୌଣସି ମାତ୍ର କିଛି ଓଡ଼ିଶାରେ ସିଟ୍ ଦେବା ପରଠାରୁ ଆଉ କୌଣସି ସିଟ୍ ଆମକୁ ଦିଆଗଲା ନାହିଁ। ତ ଆମେ ଆମର ଯିଏ ଅଛନ୍ତି ରାଜ୍ୟ ସଭାପତି ନିଶିକାନ୍ତ ଭାଇଙ୍କୁ ଆମେ ପଚାରିଲି, ମୁଁ ପଚାରିଲି ଯେ ଭାଇ, ଆମର ସଂଗଠନ ଅଛି, ଆମେ ଇଲେକ୍ସନ ଲଢ଼ିବାନି, ଆମ ନେତା ଜେଲରେ ରହିଲେ, କିନ୍ତୁ ଆମର ଯେଉଁ ସଂଗଠନ ଅଛି ଆମେ କେମିତି କରିବା? ତ ସେ ମୋତେ କହିଲେ, ତୁମେ ସ୍ୱାଧୀନ ଛିଡ଼ା ହୁଅ, ସଂଗଠନଟା ବଞ୍ଚେଇବା, ଆମେ ଆଗକୁ ବଢ଼ିବା। ପ୍ରମୁଖ ହିସାବରେ ମୁଁ ଆମ୍ ଆଦମୀ ପାର୍ଟି ପାଇଁ କାମ କରୁଥିଲି, କିନ୍ତୁ ମୋ ନିଜର ବ୍ୟକ୍ତିତ୍ୱ ହିସାବରେ ହେଲା, ମୁଁ ଜଣେ ସାମ୍ବାଦିକତା ହିସାବରେ ଏ ଅଞ୍ଚଳର ଅଞ୍ଚଳବାସୀ ମୋତେ ଜାଣିଛନ୍ତି। ମୁଁ ଲୋକମାନଙ୍କ ସହିତ ଅଛି। ମୋ ଲେଖାରେ ମୁଁ କୌଣସି ଆଜେ ବାଜେ ଲେଖା ଲେଖେନି। ସମାଜର ଯେକୌଣସି ମଙ୍ଗଳ ଉପରକୁ ଯାହା ଜିନିଷ ଆସେ ମୁଁ ଲେଖେ। କିନ୍ତୁ ମୁଁ ଏବେ ଏଇଥିପାଇଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ହିସାବରେ ଲଢ଼ିବା ପାଇଁ ଚାହୁଁଛି କି ମୁଁ ଜଣେ ଗାଡ଼ି ଡ୍ରାଇଭର, ଯେଉଁଟାକି ମୋ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଏକ ଗରିବ, ଶିଳ୍ପବିହୀନ, କୌଣସି ରୋଜଗାର ନଥିବା, ସୁନ୍ଦର ବନାନୀ ଜଳ ମାନେ ବ୍ରାହ୍ମଣୀ ନଦୀର ଏଇଭଳିଆ ସେ ଥିବା, ମାଲ୍ୟଗିରି ପାହାଡ଼ ଦେଶରେ ଥିବା ଏଇ ସୁନ୍ଦର ପାଲଲହଡ଼ାରେ ଡ୍ରାଇଭର ସଂଖ୍ୟାଧିକ 60% ହେବ, 60% ଡ୍ରାଇଭର ପରିବାର ଅଛନ୍ତି, ଗରିବ ପରିବାର ଅଛନ୍ତି, ଯାହାକି ଅଧିକାଂଶ ସମୟରେ ମୁଁ ଜଣେ ଗାଡ଼ି ଡ୍ରାଇଭର ହେବା ପରେ ମୋର ଅନୁଭୂତି ଅଛି ଯେ ଜଣେ ଗାଡ଼ି ମାଲିକ ଜଣେ ଗାଡ଼ି କରିଦିଏ, କିନ୍ତୁ ଗାଡ଼ି ଡ୍ରାଇଭର ଜଣେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗାଡ଼ି ଚଲେଇବା, ଲୋକମାନଙ୍କ ସେବା କରିବା, ଆଉ ଘରକୁ ଯେତେବେଳେ ଆସିଲା ପରେ ନିଜ ସ୍ତ୍ରୀ ପିଲାଠୁ ଯେମିତି ଜଣେ ଯବାନ, ଜଣେ ସୈନିକ ଯେମିତି ମାନେ ନିଜ ଘର ଦ୍ୱାର ଛାଡ଼ିକି ଯାଇକି ରହୁଛି, ବର୍ଷ ବର୍ଷ 6 ମାସ ବର୍ଷେ ଆସିଲା ପରେ ଆସୁଛି, ସେଇଭଳିଆ ଜଣେ ଡ୍ରାଇଭର ଜୀବନ, ଗୋଟେ ଗାଡ଼ି ଡ୍ରାଇଭର ଜୀବନ, ଯବାନ ତ ଗୁଳିରେ ଶହୀଦ ହେଇଯାଉଛି, ସେ ଦୁର୍ଘଟଣାରେ ଶହୀଦ ହେଇଯାଉଛି। ଗୋଟେ ଗୋଟେ ମାନେ ବାହାଘର ହେଇକି ଯାଉଛନ୍ତି, ଗଲା ପରେ ଗାଡ଼ି ଦୁର୍ଘଟଣା ମରିଯାଉଛି, କାହା ଗୋଡ଼ ଖଣ୍ଡିଆ ହେଇଯାଉଛି। ଯାହାର ବୟସ 50 ବର୍ଷ 45 ବର୍ଷ ହେଇଗଲା ପରେ ସେ ଡ୍ରାଇଭର ପରିବାରକୁ ନା ସରକାରୀ ସହାୟତା ଅଛି ନା ଡ୍ରାଇଭର ବୋଲି କିଏ ସମ୍ମାନ ଅଛି। ଧନ୍ୟବାଦ ଦେବି ଆମର ଡ୍ରାଇଭର ମହାସଂଘ ତରଫରୁ ସାରା ଭାରତ ବର୍ଷରେ ଯେମିତି ଓଡ଼ିଶାରେ ମଧ୍ୟ ଡ୍ରାଇଭର ଏକତା ଗୋଟେ ସଂଗଠନ ତିଆରି ହେଲା, ବହୁତ ସୁନ୍ଦର କଥା। ମୁଁ ଗାଡ଼ି ଡ୍ରାଇଭର ଥିଲି, କିନ୍ତୁ ମୁଁ ଗାଡ଼ି ଡ୍ରାଇଭରରୁ ସାମ୍ବାଦିକତା ରାଜନୀତି କରିବାର ଉଦ୍ଦେଶ୍ୟ ଏଇଆ ହେଲା, ମୁଁ ଯେମିତି ମୋ ପରିବାରକୁ ଜଣେ ଡ୍ରାଇଭରଟେ ଯେମିତି ତାର ନିଜର ଡ୍ରାଇଭର ଅନ୍ତରାତ୍ମାକୁ ପ୍ରକାଶ କରିପାରିବ, ଜଣେ ରାଜନେତା କରିପାରିବ ନାହିଁ। କାହିଁକି ନା ଯେତେବେଳେ ରାସ୍ତା ନଥିଲା, ଏଠି ରାସ୍ତା ନଥିଲା, ଘାଟ ନଥିଲା, ସେଇ ସମୟରୁ ଆମେ ଗାଡ଼ି ଚଲେଇଛୁ। ଏଇ ରାସ୍ତା ତ 2007-8 ମସିହାରେ ଆଜ୍ଞା ହେଇଛି, ତା ପୂର୍ବରୁ ରାସ୍ତା ନଥିଲା। ଗୋଟେ ଗୋଟେ ରାସ୍ତାରେ ଆମେ ଗାଡ଼ି ଚଲେଇଛୁ। ସେତେବେଳେ ଆଜ୍ଞା ଆମେ ବାହାଘର କରୁଥିଲୁ ଟ୍ରକ୍ରେ, ଲୋକମାନଙ୍କ ସହିତ ଡ୍ରାଇଭର ବାବୁ ବୋଲି କହୁଥିଲେ। ମାନେ କ'ଣ କି ଏଇ ଯେଉଁ ସମ୍ପର୍କ ଭିତରେ ରାଜନୀତିର କେମିତି ଆଜି ଗନ୍ଦା ରାଜନୀତି ହେଇଛି ଦେଖନ୍ତୁ। ପାଲଲହଡ଼ା ରାଜନୀତି ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ପାଲଲହଡ଼ା ରାଜନୀତିରେ ଏଇ ପାଲଲହଡ଼ା ନିର୍ବାଚନ ମଣ୍ଡଳୀକୁ ବହୁତ ବାହାର ଜିଲ୍ଲା, ବାହାର ନିର୍ବାଚନ ମଣ୍ଡଳୀରୁ ବହୁତ ନେତାମାନେ ଆସିକିରି ୟାକୁ ଶାସନ କରିବାର ନଜିର ରହିଛି। ଏବେ ବହୁତ ବର୍ଷ ପରେ ଏଇ ମାଟିରୁ ଧରଣୀଧର ପ୍ରଧାନ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ଆଜି ଯଦି ଆପଣ ଦେଖୁଥିବେ ପାଲଲହଡ଼ା ଖମାରର ଯେକୌଣସି ହସ୍ପିଟାଲ କୁହନ୍ତୁ, ହାଇସ୍କୁଲ କୁହନ୍ତୁ, ମେଡ଼ିକାଲ ଆମର କଲେଜ କୁହନ୍ତୁ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଆମର ସ୍ୱାଧୀନ ବିଧାୟକ ଭାବେ ଧରଣୀଧର ପ୍ରଧାନଙ୍କ ପରେ ଆଉ କେହି ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଧାୟକ ନଥିଲେ କି ପାଲଲହଡ଼ା ମାଟି ଭିତରେ ଆଉ କେହି ବିଧାୟକ ନଥିଲେ। କାଳକ୍ରମେ 2019 ମସିହାରେ ଏଇ ପାଲଲହଡ଼ାର ଯିଏ ଆମର ବିଧାୟକ ଅଛନ୍ତି ବିଜେଡ଼ିର ମୁକେଶ କୁମାର ପାଳ, ପାଲଲହଡ଼ା ନିର୍ବାଚନ ମଣ୍ଡଳୀବାସୀ ତାଙ୍କୁ ଚୁନାବ ଲଢ଼େଇକି ଦେଇଥିଲେ। ଏବେ ସିଏ ପୁଣି ଦ୍ୱିତୀୟ ଥର ମଧ୍ୟ ଚୁନାବ ଲଢ଼ୁଛନ୍ତି। ମୁଁ ଏଇ ନିର୍ବାଚନ ମଣ୍ଡଳୀରେ ସମସ୍ତ ନିର୍ବାଚନରେ ଲଢ଼ୁଥିବା ପ୍ରାର୍ଥୀମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସମସ୍ତ ଶାନ୍ତି ଶୃଙ୍ଖଳାର ସହିତ ଲୋକମାନଙ୍କ ପାଖକୁ ଯାଆନ୍ତୁ, ଯିଏ ଯାହାକୁ ଯେମିତି ଚଏସ୍ କଲା। କିନ୍ତୁ ମୁଁ ଲୋକମାନଙ୍କ ପାଖକୁ ସେଇଆ କହିବା ପାଇଁ ଚାହେଁ, ମୁଁ ରାଜନୀତି କରିବା ମତଲବ ମୋତେ ରାଜନୀତି କରିବା ଆଦୌ କିଛି ଜଣା ନାହିଁ। ରାଜନୀତି କରିବା ଲୋକ ନୁହଁ ଆମେ କି ରାଜନୀତି କରିବା କ'ଣ ଜଣା ନାହିଁ। କିନ୍ତୁ ମୁଁ ଯେଉଁ ଦିନଠୁ ଆମ୍ ଆଦମୀ ପାର୍ଟି ସହିତ ଜଡ଼ିତ ରହିଲି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର। ଦେଖନ୍ତୁ, ଜଣେ ଲୋକ ଶିକ୍ଷିତ ହେଲା ମାନେ ତା ପାଖରେ ସବୁ ଜିନିଷ ଅଭାବ ରହିବ ନାହିଁ। ଉତ୍ତମ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ପାଇଁ ଆମେ ଲୋକମାନଙ୍କୁ ଭୋଟ ମାଗୁଛୁ। ଆମକୁ ଭୋଟ ଦେଲେ ଆମେ ଆପଣମାନଙ୍କୁ ଭଲ ଶିକ୍ଷା ଦେବୁ, ଭଲ ସ୍ୱାସ୍ଥ୍ୟ ଦେବୁ, ଭଲ ରୋଜଗାର ଦେବୁ, ବିଜୁଳି ପାଣି ଦେବୁ, ସୁରକ୍ଷା ଦେବୁ। ଯେତିକି ଆମ୍ ଆଦମୀ ପାର୍ଟିର ଆଇଡ଼ିଓଲୋଜି ଅଛି, ସେଇ ଜିନିଷକୁ ମୁଁ ବି ଗ୍ରହଣ କରୁଛି। ମୁଁ ଆମ୍ ଆଦମୀ ପାର୍ଟିରେ ରହି ସ୍ୱାଧୀନ ଉପରେ ବିଧାୟକ ଲଢ଼ୁଛି, କିନ୍ତୁ ମୋତେ ମୋର ନିର୍ବାଚନ ମଣ୍ଡଳୀର ଯେତେ ସବୁ ଡ୍ରାଇଭର ପରିବାର ଭାଇମାନେ ଅଛନ୍ତି, ସେମାନେ ଜାଣିନାହାନ୍ତି ମୁଁ ଛିଡ଼ା ହେଇଛି। ମୋ ଗାଡ଼ି ଚଲେଇବା ଛାଡ଼ିବାର 8 ବର୍ଷ, ମାନେ କ'ଣ 2008-9 ମସିହାରୁ ମୁଁ ଗାଡ଼ି ଡ୍ରାଇଭିଂ ଛାଡ଼ିଲିଣି। ମୁଁ ଗାଡ଼ି ମାଲିକ ହେଇକି ଆସିକି ଏଇ ପର୍ଯ୍ୟନ୍ତ ଅଛି। କିନ୍ତୁ ମୋର ଅଧିକାଂଶ ପିଲା ଡ୍ରାଇଭର ସାଙ୍ଗସାଥି ବର୍ତ୍ତମାନ ମୋର ଗାଡ଼ି ଚଳାଉଛନ୍ତି। ଆଜି ମଧ୍ୟ 2 ଦିନ ହେଲା ମୁଁ ଚୁନାବକୁ ଆସିଛି। ଆଜି ସାଉଣ୍ଡ ଗାଡ଼ି କିଛି ଫ୍ଲେକ୍ସ ନେଇକିରି ଆମେ ବାହାରିକି ପଦାକୁ ବାହାରିଛୁ। ଆମେ ଲୋକମାନଙ୍କ ପାଖକୁ ଯାଉଛୁ ଯେ ମୁଁ ଯୁଗଳ କିଶୋର ଜିତ, ମୋ ନିଜର ବାୟୋଡାଟା ଦେଇଛି। ଲୋକମାନଙ୍କୁ ଚାହୁଁଛି ଯେ ଆପଣମାନେ ବିଜେପି, ବିଜେଡ଼ି, କଂଗ୍ରେସ କାହାକୁ ଭୋଟ ସବୁ ଦେଇସାରିଛନ୍ତି, ଏଇ ଅଞ୍ଚଳରେ ଯୁଗଳ କିଶୋର ଜିତର ବ୍ୟକ୍ତିତ୍ୱକୁ ନିଅନ୍ତୁ। ଯଦି ଯୁଗଳ କିଶୋର ଜିତ ଜଣେ ଯୋଗ୍ୟ ପ୍ରାର୍ଥୀ ବୋଲି ଆପଣମାନଙ୍କୁ ଅନୁଭବ ହେଉଛି, ଆପଣମାନେ ମୋତେ ଭୋଟ ଦିଅନ୍ତୁ। ଆଉ ମୁଁ ଯାହା ପ୍ରମିସ୍ କରିଛି, ମୁଁ ମୋ ଏଜେଣ୍ଡା ଦେଇଦେଇଛି ଯେ ମୋତେ ଆପଣ ଭୋଟ ଦେଲେ ମୁଁ ଏଇ ଜିନିଷ କରିବି। ମୁଁ ଯଦି ଏଇ ଜିନିଷ ନ କରିପାରିବି, ଆପଣ ମୋତେ ଭୋଟ ଦେବେନି। ମୁଁ ଏଇଭଳିଆ କହି ଲୋକମାନଙ୍କ ପାଖକୁ ଯାଉଛି। ଆଉ ଏଠି ମୋର କୌଣସି ବିରୋଧୀ ଦଳ ନାହାନ୍ତି କି ମୋର କେହି ଶତ୍ରୁ ବି ନୁହନ୍ତି। ମୋ ଡ୍ରାଇଭର ଭାଇ, ମୋ ନିର୍ବାଚନ ମଣ୍ଡଳୀ ଭାଇ, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ, ଏଇ ଅଞ୍ଚଳ ଦୁଃଖୀ, ଅଭାବୀ, ଗରିବ, ଅସହାୟ ଆଉ ବୁଦ୍ଧିଜୀବୀ ସମାଜ ଭିତରେ ସମସ୍ତଙ୍କୁ ଏଇ ନିର୍ବାଚନ ମଣ୍ଡଳୀ ଆସି ମୋର ପ୍ରଣାମ, ଶୁଭେଚ୍ଛା, ଅଭିନନ୍ଦନ। ଆଉ ମୁଁ ଏଇ ନିର୍ବାଚନରେ ଆପଣମାନଙ୍କ ସେବା କରିବା ପାଇଁ ଆଗକୁ ଯାଉଛି। ଆପଣମାନେ ମୋତେ ସାଦର ସହିତ ଗ୍ରହଣ କରି ସୁଯୋଗ ଦିଅନ୍ତୁ ଆପଣମାନଙ୍କ ସେବା କରିବା ପାଇଁ। ନମସ୍କାର।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରଶ୍ନ ଉତ୍ତର ରଖୁଥିଲେ ଆପଣମାନଙ୍କ ପ୍ରିୟ ବିଧାୟକ ପ୍ରାର୍ଥୀ। କୋଉଠି ନା କୋଉଠି ପେଶାରେ ସେ ସବୁକିଛି ଆପଣଙ୍କୁ କହିଛନ୍ତି। ପ୍ରଥମ ପେଶା ତାଙ୍କର ଥିଲା ଡ୍ରାଇଭର, ଦ୍ୱିତୀୟ ପେଶାରେ ସେ ସାମ୍ବାଦିକତା ଏବଂ ତୃତୀୟ ପେଶାରେ ଆପଣମାନଙ୍କ ସେବା କରିବାର ଲକ୍ଷ୍ୟ ରଖିଛନ୍ତି, ଯାହା କହୁଥିଲେ ବିଧାୟକ ପ୍ରାର୍ଥୀ। କୋଉଠି ନା କୋଉଠି ସାଧାରଣ ଜନତା, ଆପଣମାନେ ଜନତା ଜନାର୍ଦ୍ଦନ, କୋଉଠି ନା କୋଉଠି ଉଚିତ ପ୍ରାର୍ଥୀ ଦେଖି ଆପଣଙ୍କ ଭୋଟ ଦେବେ ବୋଲି ଏ ଆଶା ମଧ୍ୟ କରିବା। ଯିବା ପୂର୍ବରୁ ଗୋଟିଏ କଥା ଦର୍ଶକ ବନ୍ଧୁ କହିବି, ଚାଷୀ ହୁଡ଼ିଲେ ବରସେ ଭୋଟର ହୁଡ଼ିଲେ 5 ବରଷ। ତେଣୁ ଉଚିତ ପ୍ରାର୍ଥୀ ଦେଖି ଦିଅନ୍ତୁ ଆପଣଙ୍କ ମୂଲ୍ୟବାନ ଭୋଟ, କରନ୍ତୁ ଆପଣଙ୍କ ନେତା ଚୟନ ଏବଂ ସମଗ୍ର ଓଡ଼ିଶା ଏବଂ ଭାରତକୁ ସମୃଦ୍ଧ। ତେଣୁ ନିହାତି ଭାବରେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସାଧାରଣ ଜନତା ଜନାର୍ଦ୍ଦନ କାହାକୁ କରୁଛନ୍ତି ତାଙ୍କର ପ୍ରିୟ ନେତା, କାହାକୁ ବିଜୟର ମୁକୁଟ ପିନ୍ଧଉଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ବବୁଲଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।